ଆଜି ଯେଉଁ ଭୋଜିର ଆୟୋଜନ ହେଇଥିଲା, କ'ଣ ପାଇଁ କରିଥିଲେ ଆଜ୍ଞା?
ଏ ଆମେ ପ୍ରତିବର୍ଷ କରାଯାଏ।
ଆଜ୍ଞା, ପ୍ରତିବର୍ଷ।
Bhubaneswar municipality, Bhubaneswar Jatani NAC, Khordha NAC, Khordha block, Begunia block, ଆମର ବାଳକାଟି, ବାଲିପାଟଣା ବ୍ଲକ, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି ଗୋଟେ ମିଳନ ବର୍ଷକେ 3-4 ଥର ଆମେ କରୁ। ମହତାବଙ୍କର ଶ୍ରାଦ୍ଧରେ, ମହତାବଙ୍କ ଜୟନ୍ତୀରେ, ଗୋଟେ ମୋ ଜୟନ୍ତୀ ପିଲାମାନେ ପାଳନ୍ତି ତାଙ୍କ ଜୟନ୍ତୀରେ, ଗୋଟେ ମହାଅଷ୍ଟମୀ ଦୁର୍ଗାଙ୍କ ବେଳାରେ, ଆଉ ଗୋଟେ ବର୍ଷର ଆରମ୍ଭରେ। ସେଇ ଗୋଟା ପଙ୍ଗତ ଆମେ ନନ୍ଦନକାନନରେ କରୁ, ଜଟଣୀ ଏରିଆରେ ନନ୍ଦନକାନନ ବଟାନିକାଲ ଗାର୍ଡ଼େନ। ସେଇଟା ସରକାର ବ୍ୟାନ୍ କରିଦେଇଛନ୍ତି, ତେଣୁ ସେଠି ବନ୍ଦ କରିଦେଇ ଏଇଠି କଲୁ। ଏଇଟା ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ। ଆକୁ ସରକାର ପରମିସନ୍ ଦେଇନା 2 ବର୍ଷ ହେଲା। କହିଲେ ଇନ୍ଦିରା ଗାନ୍ଧୀଙ୍କ ନାଁ କାଟିଦେଲେ ଦେବୁ। ମୁଁ କହିଲି ହେଇପାରିବନି। ଆମ ଡାକ୍ତରଖାନା ଚାଲିଛି, ଯୋଗ ଚାଲିଛି, ଇଏ ଟ୍ରିଟମେଣ୍ଟ ଚାଲିଛି, ହସ୍ପିଟାଲ ଚାଲିଛି, ପେସେଣ୍ଟ ପଡ଼ିଛନ୍ତି। ଆକୁ କେହି ରୋକିପାରିବେନି। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଅଛି। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ହସ୍ପିଟାଲ ଯଦି କଲେଜ ନ ହେବ, ଆହୁରି ମଡ଼ର୍ଣ୍ଣ ହସ୍ପିଟାଲ ଆକୁ କରିବୁ ଇନ୍ଦିରା ଗାନ୍ଧୀ ନାଁରେ। ତେଣୁ ଯିଏ ଯାହା କଲେ ମଧ୍ୟ ଆମେ ବନ୍ଧୁ ମିଳନ, ଭାଇଚାରିଆ ମିଳନ। ଆମେ ଖୋର୍ଦ୍ଧା ଜିଲ୍ଲା ଆଜି ଆମେ 5000 ଲୋକ ଏକାଠି ହେଇଥିଲୁ। ଆମ ଭିତରେ ଏକତା ଆଣିବା ପାଇଁ ସବୁ ବର୍ଷ ହଉ, ସେଇ କାର୍ଯ୍ୟରେ ଆମେ ଏକାଠି ହେଇଥିଲୁ। ସମସ୍ତେ ଯୋଗ ଦେଇଛନ୍ତି। ସବୁ ଦଳକୁ ଆମେ ଡାକୁ। ବିଜେପି MLA ଆସୁଛନ୍ତି, ବିଜେପି ସଭାପତି ଆସିଛନ୍ତି, ବିଜେଡ଼ି କାଉନସିଲର, କର୍ପୋରେଟର ଏମାନେ ଆସୁଛନ୍ତି, କଂଗ୍ରେସର ଆମ ସଭାପତି, ବିରୋଧୀ ଦଳ ନେତା ଆଇଛନ୍ତି। ଏଠି ଦଳ ନାହିଁ।
ତାହେଲେ
ଇନ୍ଦିରା ଗାନ୍ଧୀକି ଭଲ ପାଉଥିବା ଲୋକ ମିଶିକି କରୁ।
ଏ ଭୋଜି କି କଂଗ୍ରେସ ଭୋଜି କୁହାଯିବ ନା ସୁରବାବୁଙ୍କ ଭୋଜି କୁହାଯିବ?
ଇଏ କରାଯିବ ଭୁବନେଶ୍ୱର ନାଗରିକ ଭୋଜି। ଏଠି ସାରର ନୁହଁ କି କଂଗ୍ରେସର ନୁହଁ, କାହାର ନୁହଁ, ଭୁବନେଶ୍ୱର ନାଗରିକ ଭାଇମାନଙ୍କର ଭୋଜି।
କିଛି ନେତା ମନ୍ତ୍ରୀ ବି ଆସିଥିଲେ, କିଛି ନେତା ମନ୍ତ୍ରୀ ବି ଆସିଥିଲେ।
ଧନ୍ୟବାଦ। ହଁ।
ସବୁ ଦଳ।
ସବୁ ଦଳର ଏମାନେ ଆସିଛନ୍ତି।
ଭୋଜି ଆକ୍ଚୁଆଲି ନବବର୍ଷ ଉପଲକ୍ଷେ ପ୍ରତ୍ୟେକ ବର୍ଷ ସୁର ଭାଇ ବିରାଟ ଜନଜନାୟକ, ସେ ସବୁ ବର୍ଷ ଭୋଜି କରନ୍ତି। ଏଠି ନୁହଁ, ଆମର ବଟାନିକାଲ ଗାର୍ଡ଼େନରେ ହୁଏ, ଏଇ 3-4 ତାରିଖ ଦିନ ହୁଏ। ତେଣୁକରି ଗୋଟେ ବନ୍ଧୁ ମିଳନ, ଗେଟ୍ ଟୁଗେଦର, ଭାଇଚାରା ସୃଷ୍ଟି। ଜଟଣୀ ନିର୍ବାଚନ ମଣ୍ଡଳୀ ତାଙ୍କର ଲୋକପ୍ରିୟତା ପାଇଁ ସେ ସମସ୍ତଙ୍କୁ ଇନଫର୍ମେସନ୍ କରି ସମସ୍ତେ ଆସନ୍ତି। ଆନନ୍ଦରେ ଗୋଟେ ସ୍ନେହ ଆଦାନ ପ୍ରଦାନ ହୁଏ। 2026 ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରନ୍ତି। ଏ ଭୋଜିର ମହତ୍ତ୍ୱ ହେଲା ନିଜ ନିର୍ବାଚନ ମଣ୍ଡଳୀରେ ଆଜି ଆମର ପ୍ରତ୍ୟେକ ଜଟଣୀ ନିର୍ବାଚନ ମଣ୍ଡଳୀର 222 ବୁଥରୁ ପ୍ରତ୍ୟେକ ୱାର୍ଡ଼ରୁ 10 10 ଜଣ ଲେଖା କର୍ମୀମାନଙ୍କୁ, ଲିଡ଼ରମାନଙ୍କୁ ଡକା ହେଇଥିଲା ଏବଂ ବୁଥ କମିଟି ଆଗାମୀ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ପ୍ରସ୍ତୁତି ଥିଲା ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଜଟଣୀ ନିର୍ବାଚନର ମଣ୍ଡଳୀର ବିଶେଷତ୍ୱ ଅଲଗା, ଆଉ ସମସ୍ତଙ୍କୁ ଡକା ହେଇଥିଲା ବନ୍ଧୁ ହିସାବରେ ଗୋଟେ ବନ୍ଧୁ ମିଳନ ନବବର୍ଷ ଉପଲକ୍ଷେ। ତେଣୁ ତାଙ୍କର ଯେଉଁ ଏଇ ପ୍ରତ୍ୟେକ ବର୍ଷର ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲେ। ସିଏ ହେଉଛନ୍ତି ଜନମାନସରେ ଜନପ୍ରିୟ ନେତା, ଲୋକଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ପାଖରେ ଦଳ ବାଚ ବିଚାର କିଛି ନଥାଏ। ସମସ୍ତେ ବନ୍ଧୁ ହିସାବରେ ଆସନ୍ତି, ବନ୍ଧୁ ହିସାବରେ ଯାଆନ୍ତି। ଦଳ କଥା ଯେତେବେଳେ ପଡ଼େ, ସିଏ କଂଗ୍ରେସ ଦଳ ପାଇଁ ସଦାସର୍ବଦା ନିଜେ ଅହରହ ପରିଶ୍ରମ କରନ୍ତି। କଂଗ୍ରେସ ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ସେ ତାଙ୍କର ଯୋଜନା ରଖନ୍ତି ଏବଂ ସିଏ ଗୋଟେ ଅଲଗା ନିଆରା ମଣିଷ, ସମସ୍ତଙ୍କ ସହିତ ମେଳାପି ମଣିଷ, ସମସ୍ତଙ୍କ ସହିତ ସ୍ନେହ ଆଦାନ ପ୍ରଦାନ, ଗୁରୁଜନମାନଙ୍କୁ ସମ୍ମାନ, ସ୍ନେହଜନମାନଙ୍କୁ, ଲଘୁଜନମାନଙ୍କୁ ସ୍ନେହ ଦେଇ ସିଏ ଆଜି ପର୍ଯ୍ୟନ୍ତ ତାଙ୍କର ଚିରାଚରିତ ଢଙ୍ଗରେ ଲୋକ ସମ୍ପର୍କ ସହିତ ଜଡ଼ିତ ଅଛନ୍ତି। ଆଜିର ଭୋଜିର ବିଶେଷତ୍ୱ ହେଲା ନବବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ। 2026ରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ଧନର ବୃଦ୍ଧି ହେଉ, ଅର୍ଥର ବୃଦ୍ଧି ହେଉ, ବିଜନେସ୍ କରୁଥିବା ଭାଇମାନଙ୍କର ବେପାର ବାଣିଜ୍ୟରେ ଲାଭ ହେଉ ଏବଂ ଶିକ୍ଷାର ବିକାଶ ହେଉ, ଛାତ୍ରମାନେ, ଯୁବକମାନେ, ବେକାରୀ ମାନେ ନିଯୁକ୍ତି ପାଆନ୍ତୁ, ସରକାରଙ୍କ ତତ୍ପରତା ହୁଅନ୍ତୁ, ସରକାର ତତ୍ପର ହେଇ ଦରିଦ୍ର ଦୂରୀକରଣ ଦୂରୀ କରନ୍ତୁ। ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ଯେଉଁ ଅମାନୁଷିକ ଅତ୍ୟାଚାର କ୍ରିମିନାଲ ମାନଙ୍କର ଚାଲିଛି, ସରକାର ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଆଗାମୀ ଦିନରେ ସରକାର ସଚେତନ ହୁଅନ୍ତୁ। ଏହା ହିଁ ଆଜି ଦିନରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସରକାରଙ୍କୁ ମଧ୍ୟ ପ୍ରେରଣା ଏବଂ ସରକାରଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ରାଜନୀତି ଇଲେକ୍ସନ୍ ସରିଗଲେ ରାଜନୀତି ସରିଗଲା।
ଇଲେକ୍ସନ୍ ଯେଉଁ 5 ବର୍ଷ ତୁମେ ସରକାରରେ ରହୁଛ, ଯିଏ ରହୁ, କଂଗ୍ରେସ ରହୁ, ବିଜେଡ଼ି ରହୁ, ବିଜେପି ରହୁ, ଯେଉଁ ସରକାର ଆସୁଛି ସେ 5 ଇଲେକ୍ସନ୍ ପରେ ଜନସାଧାରଣଙ୍କର ସରକାର। ଏଠି ଦଳ ନାହିଁ, ମତ ନାହିଁ। ଲୋକ କେମିତି ଉପକୃତ ହେବେ, ଲୋକ କେମିତି ସୁଶାସନ ପାଇବେ, ଦରିଦ୍ର ଦାରିଦ୍ର୍ୟ ଦୂରୀକରଣ ହେବ, ଦରଦାମ ନିୟନ୍ତ୍ରଣ ହେବ, ସୁଚାରୁ ରୂପେ ସରକାର ଚଳାଇବା ସରକାରର ଧର୍ମ। ତେଣୁ ନବବର୍ଷରେ ମୁଁ ଆଶା ରଖିବି ଓଡ଼ିଶାରେ ଚାଲିଥିବା ବିଜେପି ସରକାର ଏହା ପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁ ପଲ୍ୟୁସନ୍, ଯେଉଁ ଗାଡ଼ିର ଆପଣମାନଙ୍କର ଯେଉଁ ଟ୍ୟାକ୍ସ, ଗୋଟେ ଗରିବ ଲୋକ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଦେଉଛି, ହେଲମେଟ୍ ଚେକିଂ କରିବା ସ୍ୱାଭାବିକ। ହେଲମେଟ୍ ଉପରେ ଯେଉଁ 500 200 ଫାଇନ୍ ରଖିଥିଲେ, ତାହା ନିୟନ୍ତ୍ରଣ କରିଥିଲେ, ସେଇଟା ଭଲ ଜିନିଷ, ପଦକ୍ଷେପ। ତା ଅର୍ଥ ନୁହେଁ ପଲ୍ୟୁସନ୍ ମ୍ୟାଣ୍ଡାଟୋରି। ପଲ୍ୟୁସନ୍ ତ ଆରେ ଗାଡ଼ିରୁ କ'ଣ ପଲ୍ୟୁସନ୍ ବାହାରୁଛି? ତୁମେ ତ ଯେତିକି ଇଣ୍ଡଷ୍ଟ୍ରି କଳକାରଖାନା ଚାଲିଛି, ମାନେ ପରିବେଶ ପ୍ରଦୂଷିତ ହେଉଛି। ବାଇକ୍ରେ ନାହିଁ, ଗୋଟେ ଗରିବ ଲୋକଟିଏ ଯଦି ଗାଡ଼ିଟିଏ କିଣିଛି ବହୁ କଷ୍ଟରେ, 15 ବର୍ଷ ତା'ର ରେଜିଷ୍ଟ୍ରେସନ୍ ସରିଗଲା ପରେ ସରକାର ଯେଉଁ ନୀତି କରୁଛନ୍ତି, ଆଉ ଥରେ ସେ ଗାଡ଼ିକି ରି ରେଜିଷ୍ଟ୍ରେସନ୍ କଲେ 10-15 ହଜାର ଟଙ୍କା ସେମାନେ ସରକାରୀ ଟ୍ୟାକ୍ସ ନେଉଛନ୍ତି। ସେ ଲୋକଟି କେଉଁଠି ଆଣିବ? ଗାଡ଼ି ଖଣ୍ଡେ ତ କରିପାରୁନି, ସେଇ ପୁରୁଣା ଗାଡ଼ିକି ସେ ଚଲାଉଛି। ତେଣୁକରି ଏସବୁ ଧନ୍ଦାରୁ ସରକାର ନିବୃତ୍ତ ରୁହନ୍ତୁ, ପେନାଲ୍ଟିରୁ ନିବୃତ୍ତ ରୁହନ୍ତୁ। ଏଇ ମୋହନ ମାଝୀଙ୍କ ଗାଡ଼ି ସ୍ପିଡ଼ରେ 52,000 ଟଙ୍କା ତାଙ୍କ ଉପରେ ପେନାଲ୍ଟି ପଡ଼ିଛି। ଗୋଟେ ଲୋକ ଦେଖାଣିଆ। ଖାଲି କ'ଣ ମୋହନ ମାଝୀଙ୍କର? ମୋହନ ମାଝୀ ସ୍ପିଡ଼ରେ ଯାଉଥିଲେ ବୋଲି ତାଙ୍କ ଆଗରେ ହଜାର ମାନେ ତାଙ୍କ ଆଗରେ ସିକ୍ୟୁରିଟି ଗାଡ଼ି, ସାଇରନ୍ ଗାଡ଼ି, ପୋଲିସ ଗାଡ଼ି, ତାଙ୍କର ମେଡ଼ିକାଲ ଷ୍ଟାଫ୍, ତାଙ୍କର ଫାୟାର ଗାଡ଼ି। ମୋହନ ମାଝୀ ଯେତିକି ଜୋରରେ ଯାଉଛନ୍ତି, ତାଙ୍କ ସେ ଗାଡ଼ି ଗୁଡ଼ାକ ତ ସେତିକି ଜୋରରେ ଆଗରେ ଯାଉଛି। ସେ ଗାଡ଼ି ଗୁଡ଼ାକ ଉପରେ କେତେ କେତେ ପେନାଲ୍ଟି ହେଇଛି? କିଛି ନାହିଁ। ଏଗୁଡ଼ା ସବୁ ଗୋଟେ ଡ୍ରାମାବାଜ। ତେଣୁକରି ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ହେଲମେଟ୍ ନ ପିନ୍ଧିଲେ ଫାଇନ୍ଟେ କରିବା ଆବଶ୍ୟକତା ଅଛି। ମିନିମମ୍ 200 ଟଙ୍କାରୁ 300 ଟଙ୍କା ହେଲେ ଗୋଟେ ଲୋକ ସଚେତନ ହେବ।